ଭାଇ, 56 ଭୋଗର ଅର୍ଡ଼ର ପିକଅପ୍ କରିଦେଲି ଏଇନା। ଏଇ ଅର୍ଡ଼ରଟା ନେଇକି ଯିବାର ଅଛି। ପାଖରେ ଏକା 20 ଟଙ୍କା ଦେଇଛି, 300 ମିଟର। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେଉଁ ସେପଟରୁ ଏପଟକୁ ଆସିବା ପାଇଁ ଯେଉଁ ହେଇଛି ବ୍ରିଜଟା। ତ ହ୍ୟାଲୋ ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ପଳେଇ ଆସିଲି ଜମାଟୋ ଡ୍ୟୁଟି କରିବା ପାଇଁ। ଆଉ ଆଜିର ଡ୍ୟୁଟି ହେଲା 6:30ରୁ 10:30 ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରିଛି ଜମାଟୋରେ। ତ ଭାଇ, ଦିନ ବେଳେ ତ ପ୍ରବଳ ଖରା ହେଉଛି, ସେଥିପାଇଁ ମୁଁ ସନ୍ଧ୍ୟା 6:30ରୁ ରାତି 10:30 ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ଜମାଟୋରେ। ତ ଦେଖିବା ଆଜି କେମିତି କ'ଣ ଅର୍ଡ଼ର ଅଛନ୍ତି। ମୋ ଭିଡ଼ିଓରେ ଜାରି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓ ଭଲ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଏଇନା ମୁଁ ଡ୍ୟୁଟି ଅନ୍ କରିଦେଇଛି, ମାନେ ଘରେ ଏକା ଡ୍ୟୁଟି ଅନ୍ କରିଦେଇକି ବସିଛି। ମୋର ତ ଏଇ ଜୋନ୍ ଆମ ଘର ପାଖାପାଖି ବି ରେଷ୍ଟୁରାଣ୍ଟ ଅଛି। ତ ଦେଖିବା, ଏଇଠି ଅପେକ୍ଷା କରିବା, ଏଇଠି ଆସି ଅର୍ଡ଼ର ନେବା ଥିଲା, ଆଉ ଥରେ କୋଉଠିକି ଯାଇକି ଲୋକେସନ୍ ଚେଞ୍ଜ କରିବା। ତ ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆଜି କେତେ କ'ଣ ଟୋଟାଲ୍ ହେଉଛି ପୁରା ଆଜି ମୁଁ ଲାଇଭ୍ ରେକର୍ଡ଼ିଂ କରିବାକୁ ଦେଖିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଲାଷ୍ଟ ଟୋଟାଲ୍ କେତେ ଟଙ୍କା କ'ଣ ହେଲା, ଟୋଟାଲ୍ ଭିଡ଼ିଓ ସ୍କ୍ରିନ୍ କରିକି ଲଗେଇଦେବି। ହେଲା, ଚାଲନ୍ତୁ ଏଇଥର। ତ ସାଙ୍ଗମାନେ, ଗୋଟେ ଅର୍ଡ଼ର ପିକଅପ୍ କରିଦେଲି ଜମାଟୋର ଏଇନା। ପିଜା, ଏଇ ପିଜାରୁ, ପିଜା ହଟ୍ରୁ ଅର୍ଡ଼ର ପିକଅପ୍ ହେଲା। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ଚନ୍ଦ୍ରଶେଖରପୁର, ନେତାଜୀ ସୁଭାଷ ଚନ୍ଦ୍ର ଇନକ୍ଲବ୍। ତ ଭାଇ, ଚାଲନ୍ତୁ ଯିବା, ଅର୍ଡ଼ର ନେଇକି ସେଠି ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ପୁରା ବ୍ୟାଗ୍ ଫୁଲ୍, ଏଇଟା ପୁରା ପିଜା ଥିଲା, ଦେଖିଦିଅ, ବ୍ୟାଗ୍ ରଖା ହେଇଗଲା। ତ ଚାଲନ୍ତୁ ଏଥର ଯିବା ଆଉ ନେଇକି ଅର୍ଡ଼ରଟା ଡେଲିଭରି କରିବା। ତ ଭାଇ, ବହୁତ ଦିନ ପରେ ତ ମୁଁ ଜମାଟୋ ଡ୍ୟୁଟି କରୁଛି। ତ ଭାଇ, ପ୍ରବଳ ଖରା ତ ହେଉଛି, ତ ଚେନ୍ ଫେନ୍ ଟିକେ ବାଗେଇ ଦେଇଦେବା। ତ ଚାଲନ୍ତୁ ଯିବା ଏଥର ଆଉ। ଏଣ୍ଟ୍ରି କରିବାର ଅଛି ଏଠି। ନେଇକି ଯିବା ଏଥର, ଅର୍ଡ଼ର ଡେଲିଭରି କରିବାର ଅଛି ବି ଏଇ ଆପାର୍ଟମେଣ୍ଟ ଭିତରେ। ତ ଭାଇ, ଏଇ ଆପାର୍ଟମେଣ୍ଟ ଡେଲିଭରି କରିବାର ଅଛି ଅର୍ଡ଼ରଟା, ଏଇ ଜମାଟୋର ଏଇ ଅର୍ଡ଼ରଟା। ତ ଯିବା ତାହେଲେ ଭିତରକୁ, ସିଡ଼ିରେ ଯିବା, ସିଡ଼ିରେ ଯାଇକି ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଚାଲନ୍ତୁ।
ତ ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ସେଇଠି ତ ଭିଡ଼ିଓ ରେକର୍ଡ଼ିଂ କରିବାକୁ ମନା କରିଥିଲେ, ତ ସେଇଥିପାଇଁ ମୁଁ ନେକ୍ସଟ ଅର୍ଡ଼ର ଗୋଟେ ପିକଅପ୍ କରିଦେଇଛି ବର୍ଗର କିଙ୍ଗରୁ। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ସତ୍ୟବିହାର। ତ ମୁଁ ରଖିଦେଲି ମୋର ଜମାଟୋ ବ୍ୟାଗରେ ସୁରକ୍ଷିତ ଭାବରେ। ତ ଚାଲନ୍ତୁ ଯିବା ଏଥର ସତ୍ୟବିହାର। ସତ୍ୟବିହାରରେ ଯାଇକି ଦେଖିବା, ଏଇ ଅର୍ଡ଼ର ଡେଲିଭରି କଲା ପରେ ଲାଇଭ୍ ରେକର୍ଡ଼ିଂ ଦେଖିଦେବି ଆପଣଙ୍କୁ, ଲାଇଭ୍ ଅର୍ଣ୍ଣିଂ କେତେ ଟଙ୍କା ହେଉଛି।
Thank you. Finally order delivery complete ହେଇଗଲା ଭାଇ। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା।
ତ ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଦେଖିବା ଭାଇ, ଏଥର ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି ଆପଣମାନଙ୍କୁ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇ ଦେଇଛି। ଆପଣଙ୍କୁ ସେ ଭିଡ଼ିଓ ଭଲ ଲାଗୁଛି ତ ମୋର ତାର ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଦେଖିବା ଭାଇ, ଏଥର ଟୋଟାଲ୍ କେତେ ଟଙ୍କା ହେଲା। ତ ଟୋଟାଲ୍ 45 ଟଙ୍କା ହେଇଗଲା। ତ ଚାଲନ୍ତୁ ଯିବା, ଆଉ ଗୋଟେ ନେକ୍ସଟ ଅର୍ଡ଼ର ପିକଅପ୍ କରିବା।
ଭାଇ, 56 ଭୋଗର ଅର୍ଡ଼ର ପିକଅପ୍ କରିଦେଲି ଏଇନା। ଏଇ ଅର୍ଡ଼ରଟା ନେଇକି ଯିବାର ଅଛି। ପାଖରେ ଏକା 20 ଟଙ୍କା ଦେଇଛି, 300 ମିଟର। ତ ଭାଇ, ଅର୍ଡ଼ରଟା 300 ମିଟର ନେଇକି ଦେବି 56 ଭୋଗର 300 ମିଟର, ମାନେ 56 ଭୋଗର ପଛପଟେ ତ 20 ଟଙ୍କା ଏଇ ଅର୍ଡ଼ରଟା ନେଇଯାଅ।
ହୋଟେଲରୁ ଅର୍ଡ଼ର ପିକଅପ୍ ହେଇଗଲା ଏଇ ଅର୍ଡ଼ରଟା। ତ ଏଇଟା ନେଇକି ଯିବା ଏଇନା ଶୈଳଶ୍ରୀ ବିହାର। ଚାଲନ୍ତୁ ଯିବା, ଅର୍ଡ଼ର ଡେଲିଭରି କରିବା। ତ ବହୁତ ବଡ଼ ଅର୍ଡ଼ରଟା, ତ ଚାଲନ୍ତୁ ଯିବା ଶୈଳଶ୍ରୀ ବିହାର, ଅର୍ଡ଼ର ନେଇକି ଡେଲିଭରି କରିବା। ଦେଖିବା ଭାଇ, ଏ ଅର୍ଡ଼ର କେତେ ଟଙ୍କା ମିଳୁଛି, ଆପଣ ପୁରା ଲାଇଭ୍ ଦେଖେଇବି। ଆଉ ତ ଚାଲନ୍ତୁ ଯିବା ମେନ୍ ରୋଡ଼ରେ।
Your destination is on the right.
Thank you, welcome.
ତ ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଦେଖିବା ଏଥର ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ଆପଣମାନେ ପୁରା ଲାଇଭ୍ ଦେଖେଇ ଦିଅନ୍ତୁ। ମୁଁ ବି ଲାଇଭ୍ ଆପଣଙ୍କୁ ଦେଖାଇ ଦେଉଛି ପୁରା ସ୍କ୍ରିନ୍ ରେକର୍ଡ଼ିଂ ମାରି। ସେ କଷ୍ଟମର ଭଲ ଥିଲେ, ତ କଷ୍ଟମରକୁ ଭଲ ରେଟିଂ ଦେଇଦେଲି। ତ ଦେଖିବା ଏଥର କେତେ ଟଙ୍କା ଆସିଲା ଆମର। ସନ୍ଧ୍ୟାରାଣୀ ହୋଟେଲରୁ ଶୈଳଶ୍ରୀ ବିହାର ଆଣିକି ଅର୍ଡ଼ର ଡେଲିଭରି କରିଥିବା, ଏଇ 38 ଟଙ୍କା ଆସିଗଲା। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଅର୍ଡ଼ର ପିକଅପ୍ କରିବା।
ତ ଭାଇ, ମୁଁ ଏଇନା ଅଛି ପାଲ ହାଇଟ୍ସ ପାଖରେ, ବର୍ଗର କିଙ୍ଗ ପାଖରେ ମୁଁ ଅଛି। ବର୍ଗର କିଙ୍ଗ ମୋର ଏପଟରୁ ଅଛି। ବର୍ଗର କିଙ୍ଗରୁ ଗୋଟେ ଅର୍ଡ଼ର ହିଁ ବାଜିଛି। ଏଇଟା ମୋର ଲାଷ୍ଟ ଅର୍ଡ଼ର। ଏଇ ଅର୍ଡ଼ରଟା ନେଇକି ଯିବା ଆମେ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ। ତ ଦେଖିବା ଭାଇ, ଅର୍ଡ଼ର କେତେ ଟଙ୍କା ମିଳୁଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆଜି କେତେ ଟଙ୍କା କ'ଣ ହେଲା, ଟୋଟାଲ୍ ଭିଡ଼ିଓ ସ୍କ୍ରିନ୍ରେ ମୁଁ ଲଗେଇଦେବି। ତ ଅର୍ଡ଼ର ତ ରେଡ଼ି ହେଇନି। ତ ବର୍ତ୍ତମାନ ମୁଁ ଏଇନା ଅଛି ମୁଁ ବର୍ଗର କିଙ୍ଗ ପାଖରେ, ମୋ ଗାଡ଼ି ପାଖରେ ମୁଁ ଅଛି। ତ ମୁଁ ଏଇନା ଅଛି ପାଲ ହାଇଟ୍ସ ପାଖରେ। ତ ଇଏ ହେଉଛି ପାଲ ହାଇଟ୍ସ ବ୍ରିଜ୍ଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେଉଁ ସେପଟରୁ ଏପଟକୁ ଆସିବା ପାଇଁ ଯେଉଁ ହେଇଛି ବ୍ରିଜ୍ଟା। ତ ଏପଟେ ଅଛି ବର୍ଗର କିଙ୍ଗ, ଏଟା ହେଉଛି ପାଲ ହାଇଟ୍ସ। ଆଉ ତ ଅର୍ଡ଼ର ତ ରେଡ଼ି ହେଇନି, ତ ଏଇଠି ମୁଁ ଅପେକ୍ଷା କରିଛି। ଆଉ କିଙ୍ଗରୁ ଅର୍ଡ଼ର ପିକଅପ୍ ହେଇଗଲା। ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନୟାପଲ୍ଲୀ। ତ ଭାଇ ଦେଖନ୍ତୁ, ଏଇପଟେ ଅଛି ବର୍ଗର କିଙ୍ଗ, ଏ ସରି, ନୟାପଲ୍ଲୀ କହୁଛି, ଏଇଟା ନେଇକି ଯିବାର ଅଛି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ। ଚାଲନ୍ତୁ ଯିବା ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ ନେଇକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତ ମୁଁ ଦେଖେଇବି ଆପଣଙ୍କୁ ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ତ ମୁଁ ଏଇନା ଜୟଦେବ ବିହାର ପାଖରୁ ନେଇକି ଯିବି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ। ଆପଣ ଜାଣିଥିବେ, ଯେଉଁ ସୈନିକ ସ୍କୁଲ ପ୍ରେସ୍ ଛକ ପାଖରେ, ସେଇଠିକି ଯିବାର ଅଛି। ତ ଭାଇ, ଚାଲନ୍ତୁ ଯିବା। ଆଉ ତ ଭାଇ, ଏଇନା ମୁଁ ନେଇକି ଯାଉଛି, ଏଇଟା ମୋର ଲାଷ୍ଟ ଅର୍ଡ଼ର ବୋଧେ। ତ ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ତ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଇଏ ହେଉଛି ଜୟଦେବ ବିହାରରୁ ନା ମୁଁ କଳିଙ୍ଗ ହସ୍ପିଟାଲ ଛକ ପଟେ ଯାଉଛି ବର୍ତ୍ତମାନ। ତ ଆଗରେ ଅଛି ସ୍ୱସ୍ତି ପ୍ରିମିୟମ, ଆମର ବାମ ଅଛି ମେ ବିହାର ହୋଟେଲ। ଚାଲନ୍ତୁ ଆମେ ଯିବା, ଅର୍ଡ଼ର ଟିକେ ଡେଲିଭରି କରିବା ଆଉ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ। ଆଉ ଇଏ
You have arrived.
Location ପାଖରେ ତ ପହଞ୍ଚିଗଲେ ଆମେ ଭାଇ।
ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ତ ଦେଖିବା ଭାଇ, ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା ମୋତେ। ତ ସାଙ୍ଗମାନେ, ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଏଥର ଦେଖିବା ଏଥର ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳିଲା। ଯେହେତୁ ମୁଁ ଆଣିକି ଆସିଲି ବର୍ଗର କିଙ୍ଗରୁ, ବର୍ଗର କିଙ୍ଗରୁ ଆଣିକି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀର ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେଲି। ତ ଦେଖିବା ଏଥର ଲାଇଭ୍ ଅର୍ନିଂ ଆପଣଙ୍କୁ ଦେଖାଉଛି କେତେ ଟଙ୍କା ହେଲା। ସେ ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ 40 ଟଙ୍କା ହେଇଗଲା। ତ ଦେଖିବା ଏଥର ଟୋଟାଲ୍ କେତେ ଟଙ୍କା ହେଲା। ଟୋଟାଲ୍ ହେଲା 344 ଟଙ୍କା ହେଲା, 4 ଘଣ୍ଟା 16 ମିନିଟ୍ ଟୋଟାଲ୍। ତ ଦେଖିନ୍ତୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।